ଦୋକାନରେ ମରାମତି ସମୟରେ ଦେଶୀ ବନ୍ଧୁକରୁ ଗୁଳି ଫୁଟି 5 ଆହତ। ଆହତମାନଙ୍କ ମଧ୍ୟରେ 4 ମହିଳା, ଜଣେ ପୁରୁଷ ଅଛନ୍ତି। ଆହତଙ୍କୁ ନିକଟସ୍ଥ ମୈଦଲପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। 10 ବର୍ଷ ତଳେ ଏହି ଦେଶୀ ବନ୍ଧୁକରେ ବାରାହା ଶିକାର ଅଭିଯୋଗରେ ପୂଜାରୀଗୁଡ଼ା ଗାଁର ବୁଦୁ ମାଝୀଙ୍କ ଦେଶୀ ବନ୍ଧୁକରୁ ମୈଦଲପୁର ବନ ବିଭାଗ ସିଜ୍ କରିଥିଲା।
ସେ ବାଇଗଣ 5 କେଜି କିଣିକିରି ଆସୁଥିଲି, ସେଠି ଖେଟୁ ଖେଟୁ ସେଟା କେନ୍ତି ହେଲା ମୋର ହାତର ବେଗ ଛାଡ଼ି ହେଇଗଲା। ମୋର ରକ୍ତ ସବୁ ରାସ୍ତା ସାରା ହେଇଗଲା।
ବନ୍ଧୁକ ମାଲିକ ବୁଦୁ ମାଝୀ ଆଜି ବନ ବିଭାଗ ପାଖରୁ ତାଙ୍କ ବନ୍ଧୁକକୁ ମୁକୁଳାଇ ମୈଦଲପୁର ସ୍ଥିତ ଏକ ୱେଲ୍ଡିଂ ଦୋକାନକୁ ଯାଇ ଦୋକାନ ମାଲିକକୁ ବନ୍ଧୁକ ୱେଲ୍ଡିଂ କରିବା ପାଇଁ
ସେ ମୋର ପୁତୁରା ଥିଲେ ସେ ପାଖରେ, ମୋତେ ଦେଖିକିନା ଧରି ପଳାଇ ଆଇଲେ।
ହେଲେ ଏଇଟା ଯୋଉ ଏଇଟା କୋଉଟା ବାଜିଲା ଜାଣିଲ କି?
କହିଥିଲେ। ଦୋକାନୀ ବନ୍ଧୁକକୁ ୱେଲ୍ଡିଂ କରିବା
କିଟା ବାଜିଛି ଏଇଟା ଜାଣିପାରିଲ?
କିଟା ବାଜିଛି ହେଲେ ମୁଁ ଜାଣିନାହିଁ ଆଜ୍ଞା।
ସମୟରେ ବନ୍ଧୁକ ମଧ୍ୟରେ ଥିବା ଗୁଳି ଫୁଟି ଯାଇଥିଲା।
ମୁଁ ଜାଣିଲି ଗୁଳି ବାଜିବ କି କିଟା ହେଲେ ଏଠି କଣା ହେଇଯାଇଛି, ଏଠି କଣା ହେଇଯାଇଛି ଯେ ଏଠି ରକ୍ତ ବେଶୀ ଯାଇଛି।
ଏହାଫଳରେ ମୈଦଲପୁର ସାପ୍ତାହିକ ବଜାରକୁ ଆସିଥିବା 4 ଜଣ ମହିଳା ଏବଂ ପାଖରେ ଥିବା ବନ୍ଧୁକ ମାଲିକ ବୁଦୁ ମାଝୀ ଆହତ ହୋଇଛନ୍ତି।
ନାଇଁ, ଏଇଠି ହାଟରେ ଗୋଟେ ଗୁଳି ଫୁଟିଲା ବୋଲିକି ଜଣା ପଡ଼ିଲା,
ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ
ହଇ ହଇ,
ସେଟା ଆଗେ।
ପୋଲିସ ୱେଲ୍ଡିଂ ଦୋକାନୀ ଏବଂ ବନ୍ଧୁକ
ସେଟା ଗୁଳି କି କିଟା ମୋତେ ଜଣା ନାହିଁ।
ମା, ତମ ନାଁ କି ନା?
ମାଲିକକୁ ଥାନାରେ ଅଟକ ରଖି ତଦନ୍ତ
ଲଲିତା କୋଚିଂ।
କ'ଣ ହେଲା ମା ତମକୁ?
କରୁଛି।
ହାଟରେ ବଜାର।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପି ପ୍ରକାଶ, ଅଧିକ ତଥ୍ୟ ବା ଅପଡେଟ୍ କ'ଣ ଆସୁଛି ଏ ଘଟଣାରେ?
ଆଉ ଦେଖନ୍ତୁ, ଆଜି ଯେଉଁ ଘଟଣା ଗୋଟେ ଘଟିଛି, ଯାହା କୁହାଯାଉଛି 10 ବର୍ଷ ତଳେ ଗୋଟେ ବାରହା ଶିକାର ଘଟଣାକୁ କେନ୍ଦ୍ର କରିକି ସେ ବୁଦୁ ମାଝୀ ବାରହା ଶିକାର କରୁଥିଲେ। ସେଥିପାଇଁ ତାଙ୍କ ବନ୍ଧୁକ ଯୋଉ ରହିଛି, ସେ ବନ୍ଧୁକକୁ ବନ ବିଭାଗ ତାକୁ ସିଜ୍ କରିକି ରଖିଥିଲା। 10 ବର୍ଷ ପରେ ଆଜି ତାକୁ ମୁକୁଳେଇବା ପାଇଁ ବୁଦୁ ମାଝୀ ମୈଦଲପୁର ବନ ବିଭାଗକୁ ଯାଇଥିଲେ ଏବଂ ସେଠାରୁ ମୁକୁଳେଇକି ଆଣିଲା ବେଳକୁ ତାହିଁରେ କିଛି ବନ୍ଧୁକରେ କିଛି ଖୁଣ ଥିବାରୁ ତାକୁ ସେ ମରାମତି କରିବା ପାଇଁ ବୋଲିକିନା ଗୋଟେ ୱେଲ୍ଡିଂ ସପ୍ କୁ ଯାଇଥିଲେ, ଯେଉଁଠିକି ଆଜି ସାପ୍ତାହିକ ବଜାର ମଧ୍ୟ ଲାଗିଥିଲା ମୈଦଲପୁରରେ। ସେ ବଜାରରେ ସେ ଯେତେବେଳେ ତାକୁ ବନାଇବା ପାଇଁ ଦେଇଥିଲେ ଏବଂ ୱେଲ୍ଡିଂ ଦୋକାନୀ ଯୋଉ ରହିଛି, ୱେଲ୍ଡିଂ ଦୋକାନୀ ତାକୁ ଯେତେବେଳେ ୱେଲ୍ଡିଂ କରୁଥିଲା, ସେ ସମୟରେ ସେ ହଠାତ୍ ତାର ନିଆଁର ୱେଲ୍ଡିଂର ସଂସ୍ପର୍ଶର ନିଆଁ ଯୋଉ ବାହାରେ, ସେ ନିଆଁର ସଂସ୍ପର୍ଶରେ ଆସିକି ସେ ଭିତରେ ରହିଥିବା ପୁରୁଣା ଯୋଉ ବାରୁଦ ରହିଥିଲା, ସେ ବାରୁଦଟା ଫୁଟି ଉଠିଥିଲା, ଯାହା ଫଳରେ ସେ ସାପ୍ତାହିକ ବଜାରକୁ ଆସିଥିବା 4 ଜଣ ମହିଳାଙ୍କ ସହ ଆଉ ସେ ବନ୍ଧୁକ ମାଲିକ ଆହତ ହେଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ମୈଦଲପୁର ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ଚିକିତ୍ସା କରାଯାଉଛି। ଏବଂ ପୋଲିସ ଏ ଘଟଣା ସମ୍ପର୍କରେ ଜାଣିବା ପରେ 2 ଜଣଙ୍କୁ, ସେ ବନ୍ଧୁକ ମାଲିକ ଏବଂ ସେ ଦୋକାନୀଙ୍କୁ ନେଇକି ଥାନାରେ ରଖି ପଚରା ଉଚରା ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ପି ପ୍ରକାଶ ତମାମ ସୂଚନା ପାଇଁ।